ହାଇଟେକ୍ ମେଡିକାଲରେ ବିସ୍ଫୋରଣ ଘଟଣା, ଚାଲିଗଲା ଆଉ ଜଣଙ୍କ ଜୀବନ। ଗତକାଲି ବିଳମ୍ବିତ ରାତିରେ ଦିଲୀପ ସାମନ୍ତରାୟଙ୍କର ମୃତ୍ୟୁ ହୋଇଛି। ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। 29 ତାରିଖରେ ଅକ୍ସିଜେନ୍ ସିଲିଣ୍ଡର ବିସ୍ଫୋରଣ ବେଳେ ଦିଲୀପ ସାମନ୍ତରାୟ, ସୀମାଞ୍ଚଳ ବିଶ୍ୱାଳ, ଶ୍ରୀତମ ସାହୁ, ଜ୍ୟୋତିରଞ୍ଜନ ମଲ୍ଲିକ ଗୁରୁତର ହୋଇଥିଲେ। ପରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିଲା। ମୃତକ ଦୁଇ ଜଣ ଦିଲୀପ ଓ ଶ୍ରୀତମ ବୋଲି ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ କହିଥିଲେ। ଦିଲୀପଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ପତ୍ନୀ ମଧ୍ୟ ଆତ୍ମହତ୍ୟା କରିଥିଲେ। କିନ୍ତୁ ଚିକିତ୍ସିତ ହେଉଥିବା ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯୁବକ ନିଜକୁ ଦିଲୀପ ବୋଲି ପରିଚୟ ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଦ୍ୱନ୍ଦ୍ୱ, ଯାହାକୁ ନେଇ ପରିବାର ବର୍ଗ ମଧ୍ୟ ସାମ୍ନାସାମ୍ନି ହୋଇଥିଲେ। ତେବେ ପରିଶେଷରେ ନିଜକୁ ଦିଲୀପ ବୋଲି କହୁଥିବା ବ୍ୟକ୍ତିଙ୍କର ମଧ୍ୟ ମୃତ୍ୟୁ ହୋଇଛି।
ଆମ ପୁଅକୁ ଦେଖ, ଆମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ନେଇଯାଏ କହିଲେ। ଆଉ ମୁଣ୍ଡ କ'ଣ ହେଉଛି କହିପାରୁନି। ମୋ ମୁଣ୍ଡ କ'ଣ ହେଉଛି, ମୁଁ ଆଉ କିଛି କହିପାରିବିନି। ମୁଁ କିଛି କହିପାରିବିନି। ମୋ ପୁଅକୁ ନେଇକିରି ଯିବି, ମୁଁ କିଛି କହିପାରିବିନି। ଆମେ ପଢ଼ିନୁ, ମୁଁ ତ ପାଠ ପଢ଼ିନି, ପଢ଼ିବି କ'ଣ? କହିଲେ ତମ ପୁଅକୁ ଦେଖିଲେ ବୋଲି ଟିପ ଚିହ୍ନ ଦେଇକି ଯା। ଦେଖିଛି, ହଁ, ସେ ମୋ ପୁଅ। ମୋ ପୁଅକୁ ତ ଦେଖିଲି, ମୋ ପୁଅକୁ ତ ଡାକିଲି, ମୋ ପୁଅ ତ ମୁଣ୍ଡ ହଲେଇଲା। ଆଉ କ'ଣ ସେ ଭିତରେ କ'ଣ କଲେ ମୁଁ ଆଉ କ'ଣ ଜାଣିଛି? ଆଉ କ'ଣ କରିବି? ସିଏ ଫୋନ୍ କରି ଜଣେଇ ନାହାନ୍ତି। ଆମେ ଟିଭିରେ ମୋବାଇଲରେ ଦେଖିକିରି ଆସିଲୁ। ଆଜିକି 6-8 ଦିନ ହେବ। ଆମେ ନାଇଁ, ଆମେ ସେଇଠି ବଇଥିଲୁ ମେଡ଼ିକାଲରେ, ପୁଅ ମରିଗଲା ବୋଲି ଆମକୁ କହିଲେ।
ତୃତୀୟ ମହଲାର ଅଦୃଶ୍ୟ ଚାପ। ଏ ଚାପ ଖାଲି ପୋଲିସ ଉପରେ ନାହିଁ, ଏ ଚାପ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଲୋକ ସେମାନଙ୍କ ପାଇଁ। ଆପଣ ଜାଣିଥିବେ ହାଇଟେକ୍ର ମୁଖ୍ୟ ଜେଲରେ ଥିଲେ, ଏବେ ଜେଲରୁ ବାହାରିଛନ୍ତି। କ'ଣ ସର୍ତ୍ତ ରଖିଥିଲେ, କ'ଣ ପାଇଁ ଜେଲରୁ ବାହାରିଛନ୍ତି, ତାହା ସରକାର କହିବେ, ସରକାର କୋର୍ଟ ଅଧୀନରେ ଅଛି, ତା ବିଷୟରେ କହିବା ବି ଠିକ୍ ହେବନି। କିନ୍ତୁ ମୋର ଏତିକି ପ୍ରଶ୍ନ ଆସୁଛି, ଯେତେବେଳେ ଗୋଟେ ହସ୍ପିଟାଲରେ ଗୋଟେ ଦୁର୍ଘଟଣା ହେଉଛି, ଗୋଟେ ଏଜେନ୍ସି ସେଠି କାମ କରୁଥିଲା, ସେ ଏଜେନ୍ସିକୁ ହସ୍ପିଟାଲ ଡାକିଥିଲା, ସେ ହସ୍ପିଟାଲର ଏସିଟି ଖରାପ ହେଇଛି, ଏଜେନ୍ସି ଏସି ନେଇକି ଆସିନଥିଲା, ସେ ହସ୍ପିଟାଲର ଠିକ୍ସେ ମେଣ୍ଟେନାନ୍ସ ହେଉନଥିଲା ବୋଲି ସେ ଦୁର୍ଘଟଣାଟି ଘଟିଲା। ସେ ଦୁର୍ଘଟଣା ପାଇଁ ମୁଁ କହୁନି ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଦାୟୀ, କିନ୍ତୁ ଯେହେତୁ ଗୋଟେ ଏତେ ବଡ଼ ହସ୍ପିଟାଲରେ ଦୁର୍ଘଟଣା ଘଟିଲା ଆଉ ତିନୋଟି ଲୋକ ମରିଗଲେ, ତା ଭିତରେ ଶବକୁ ବି ଚେଞ୍ଜ କରିଦେଉଛନ୍ତି। ଏ ସରକାର ଲୋକଙ୍କ ସହିତ ଯେମିତି ଖେଳୁଛି, ଲୋକଙ୍କ ଶବ ସହିତ ବି ଖେଳୁଛି। ଇଏ ଯେମିତି ବର୍ତ୍ତମାନ ଏଇ କିଛି ଦିନ ତଳେ ତାଙ୍କର ମନ୍ତ୍ରୀଙ୍କ, ପୂର୍ବତନ ମନ୍ତ୍ରୀଙ୍କ ପୁଅ ଗାଡ଼ି ଚଢ଼େଇ ଗୋଟେ ଲୋକ ଦେହକୁ ଲୋକକୁ ମାରି ଦିଆଗଲା, ତା ଦେହରେ ବି ସେ ଶବକୁ ନେଇ ରାଜନୀତି କଲେ। ଏମାନେ ଶବ ସହିତ ରାଜନୀତି କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ହାଇଟେକ୍ର ମୁଖ୍ୟ ଗୋଟେ ପଦ କହିଲେଣି କି? ହାଇଟେକ୍ର ମୁଖ୍ୟ କିନ୍ତୁ ତିରୁପତି ପାଣିଗ୍ରାହୀ ସଜବାଜ ହେଲେ ନିର୍ବାଚନ ଲଢ଼ିବା ପାଇଁ ଗଞ୍ଜାମ ଜିଲ୍ଲାରେ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସେ ସଜବାଜ ହେଉଛନ୍ତି। କିନ୍ତୁ ସଜବାଜ କାହା ଆଶୀର୍ବାଦରେ ହେଉଛନ୍ତି? ମୁଖ୍ୟମନ୍ତ୍ରୀ ନଥିଲେ ପାଣ୍ଡିଆନଙ୍କ ଆଶୀର୍ବାଦରେ ହେଉଥିବେ। ତ ସେ ତାଙ୍କ ଯେଉଁ ଚାପଟି ତାଙ୍କ ଉପରେ ରହିଛି, ସେ ଚାପ ପାଇଁ ସେ ଆସୁନାହାନ୍ତି, କହୁନାହାନ୍ତି। ଏତେ ଗର୍ବ ତାଙ୍କର, ଗୋଟେ ଲୋକଟି ମରିଗଲା, ତା ପରିବାରକୁ ଆସିକି ସାନ୍ତ୍ୱନା ଦେବା କଥା, ପଇସା ନ ଦିଅନ୍ତୁ, ସାନ୍ତ୍ୱନା ଦେବା କଥା, ସେ ସାନ୍ତ୍ୱନା ଦେଉନାହାନ୍ତି। ସରକାରର ମାନବିକତା ପଳେଇଲାଣି। କାରଣ ଏ ସରକାର ବର୍ତ୍ତମାନ ଗର୍ବୀ, ଏତେ ଗର୍ବରେ ଅଛି ସରକାର, ଭାବୁଛି ଲୋକଙ୍କ ଭୋଟ ମିଳୁଛି ତ ଲୋକଙ୍କ ଜୀବନ ସହିତ ଖେଳିବା। ମୁଁ ଏଇଠି ଆହ୍ୱାନ କରିବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ସାଧାରଣ ଲୋକମାନେ ଉଠିବା ଦରକାର। କାଲି ସେ ଯେଉଁ ଏସିର ଯେଉଁ ଟେକ୍ନିସିଆନ୍ ମାନେ ବସିଥିଲେ ସେ ହସ୍ପିଟାଲ ସାମ୍ନାରେ, ସେମାନଙ୍କୁ ସାଧୁବାଦ, ସେମାନେ ସାହସ ଦେଖେଇଛନ୍ତି। ଏ ସାହସ ଦେଖେଇବା ଦରକାର, କାରଣ ବର୍ତ୍ତମାନ କାଲି ଆପଣଙ୍କ ଘରୁ, ଏଙ୍କ ଘରୁ ହେଲା, କାଲି ଆମ ଘରୁ ହେବ, ତ ଏଠି ସମସ୍ତଙ୍କ ଘରୁ ହେବ। ଏମାନେ ତିରୁପତି ପାଣିଗ୍ରାହୀକୁ ପୁରା ପ୍ରୋଟେକ୍ସନ୍ ଦେଉଛନ୍ତି। ତିରୁପତି ପାଣିଗ୍ରାହୀ ସେଇପାଇଁ ନାହିରେ ତେଲ ପକାଇ ଆରାମସେ ଶୋଇଛନ୍ତି, ତାଙ୍କର ଏଥିରେ ଲେନଦେନ ନାହିଁ। ଆହୁରି ଲୋକ ମରନ୍ତୁ। ସେ ହାଇଟେକ୍ ହସ୍ପିଟାଲ ଭିତରେ ବହୁତ କେଳେଙ୍କାରୀ ହେଉଛି, ଇଏ ଗୋଟେ ନୁହେଁ। ଯଦି ଆପଣମାନେ ଟିକେ ମୁଣ୍ଡ ଖେଳାନ୍ତି, ତାହେଲେ ତା ଭିତର କେଳେଙ୍କାରୀ ଆପଣ ଧରିବେ। ସେ ହାଇଟେକ୍ ମେଡ଼ିକାଲଟି କେମିତି ତିଆରି ହେଇଛି, ହାଇଟେକ୍ ମେଡ଼ିକାଲର ମୁଖ୍ୟ ଜେଲ୍ ଭିତରେ ଥିଲେ, ସେ କେମିତି ବାହାରିଲେ, କ'ଣ ସର୍ତ୍ତ ଦେଲେ, ଆଉ ଥାର୍ଡ଼ ଫ୍ଲୋରକୁ କେତେ ଟଙ୍କା ଦେଲେ, ଇଲେକ୍ସନକୁ କେତେ ଟଙ୍କା ଦେଇଛନ୍ତି, ବିଜେଡ଼ି ଦଳକୁ କେତେ ଟଙ୍କା ଦେଇଛନ୍ତି, ତାହା ପର୍ଦ୍ଦାଫାଶ ହେବା ଦରକାର। ନହେଲେ ଏ ଲୋକକୁ ବାନ୍ଧିକି ଭିତରେ ପୁରାଇବା ଦରକାର।
ପୂର୍ବରୁ ଗତ 30 ତାରିଖରେ ଦିଲୀପଙ୍କର ମୃତ୍ୟୁ ନେଇ ପରିବାର ଲୋକଙ୍କୁ ଖବର ଦିଆଯିବା ସହିତ 31 ତାରିଖରେ ମୃତଦେହ ହସ୍ତାନ୍ତର ହୋଇଥିଲା। ପରିବାର ଲୋକ ଶବ ସତ୍କାର କରିଥିଲେ। ହେଲେ ସ୍ୱାମୀଙ୍କ ମୃତ୍ୟୁ ଖବର ସହି ନପାରି 1 ତାରିଖରେ ଦିଲୀପଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ। ଏହାରି ଭିତରେ 4 ତାରିଖରେ ହସ୍ପିଟାଲ ପକ୍ଷରୁ ଦିଲୀପଙ୍କ ପରିବାରକୁ ଯୋଗାଯୋଗ କରି ସେ ବଞ୍ଚିଥିବା କଥା କୁହାଯାଇଥିଲା। ହେଲେ ଗତକାଲି ବିଳମ୍ବିତ ରାତିରେ ଦିଲୀପଙ୍କର ମୃତ୍ୟୁ ହୋଇଛି। ଏ ଘଟଣାରେ ଅତିରିକ୍ତ ଡିସିପି ପ୍ରକାଶ ପାଲଙ୍କ ନେତୃତ୍ୱରେ ସ୍ପେଶାଲ ଟିମ୍ ତଦନ୍ତ ଆରମ୍ଭ କରିଛି। 15 ଜଣ ପୋଲିସ ଅଫିସରଙ୍କୁ ନେଇ ଟିମ୍ ଗଠନ ହୋଇଛି। ହସ୍ପିଟାଲ ପକ୍ଷରୁ ପୋଲିସକୁ ମେଡିକୋ ଲିଗାଲ କେସ୍ ଦିଆଯାଇଛି। ଏବେ ଦିଲୀପ ଓ ଜ୍ୟୋତିଙ୍କ ଡିଏନ୍ଏ ଟେଷ୍ଟ କରାଯିବ। ଦରକାର ପଡ଼ିଲେ ମୃତଦେହ ପ୍ରିଜର୍ଭ କରି ରଖାଯିବ। ଜ୍ୟୋତିଙ୍କ ଶବଦାହ ହୋଇଥିବାରୁ ତାଙ୍କର ଭିସେରାରୁ ଡିଏନ୍ଏ ଟେଷ୍ଟ କରାଯିବ। ଅନ୍ୟପଟେ ଦିଲୀପଙ୍କ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ଘଟଣା ତଦନ୍ତ କରାଯିବ।
ଦେଖନ୍ତୁ, ପ୍ରଥମରୁ ହିଁ ସେମାନେ ତଥ୍ୟ ଲୁଚେଇଛନ୍ତି। ହାଇଟେକ୍ ମେଡ଼ିକାଲର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଡାକ୍ତରମାନେ, ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି ପୋଲିସ ପ୍ରଶାସନ। ମଞ୍ଚେଶ୍ୱର ପୋଲିସ ବେସିକାଲି ସପୋର୍ଟ କରିଛି ଏବଂ ସେମାନେ ସାଧାରଣ ଜନତାଙ୍କୁ ନ୍ୟାୟ ଦେବେ କ'ଣ, ଭିକ୍ଟିମ୍ ପରିବାରକୁ ନ୍ୟାୟ ଦେବେ କ'ଣ? ଜୋର ଜବରଦସ୍ତ ଧମକେଇକିରି ଆମକୁ ଜ୍ୟୋତିରଞ୍ଜନର ଲାଶ ଦେଲେ। ଜ୍ୟୋତିରଞ୍ଜନ ଲାଶକୁ ଶବ ସଂସ୍କାର କରିସାରିବା ପରେ ତା ସ୍ତ୍ରୀଟା ସୁଇସାଇଡ଼୍ କଲା। ତାପରେ ଏମାନେ କାଲି କହିଲେ ଯେ ଦିଲୀପ ସାମନ୍ତରା ବଞ୍ଚିଛି, ପୁଣି ରାତିରେ ଭଲ ଅଛି, ଭେଣ୍ଟିଲେଟର କାଢ଼ିଦେଲେ, ଭଲ ଅଛି, ରିକଭରି କରୁଛି। କିନ୍ତୁ ଦେଖିଲା ବେଳକୁ ରାତି 2ଟାରେ କହିଲେ ଯେ ତାର ବିପି ବଢ଼ିଗଲା ଏବଂ ସେ ଚାଲିଗଲା। ଏଥିରେ ଗୋଟେ ଗୂଢ଼ ରହସ୍ୟ ଅଛି। ଆପଣମାନଙ୍କ ମାଧ୍ୟମରେ ଆମେ ଦାବି କରୁଛୁ ଆର ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଉ, ପ୍ରପର ଇନକ୍ୱାରି ହେଉ। 29 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁ ଟ୍ରାଜେଡ଼ି ଲାଗି ରଖିଛି ଏବଂ ବିଭିନ୍ନ ପ୍ରକାର ମାନେ ତଥ୍ୟ ଲୁଚେଇଛନ୍ତି କ'ଣ ପାଇଁ? ଆ ପଛର ରହସ୍ୟଟା କ'ଣ? ଦିଲୀପ ସାମନ୍ତରା ପାଖରେ କେଉଁ ତଥ୍ୟ ଥିଲା ଯେଉଁ ଆମର ତିରୁପତି ପାଣିଗ୍ରାହୀଙ୍କର, ଯାହାଫଳରେ 15 ବର୍ଷ କାମ କରିବା ପରେ ବି ଆପଣ ତାକୁ ଚିହ୍ନି ପାରିଲେନି? ଆପଣଙ୍କ ହସ୍ପିଟାଲକୁ ସେ ଇନଷ୍ଟ୍ରୁମେଣ୍ଟ ଯୋଗାଉଥିଲା, ଆପଣଙ୍କ ହସ୍ପିଟାଲର ଗୋଟେ ଭଲ ଏମ୍ପ୍ଲୟି ଥିଲା, 15 ବର୍ଷ ହେଲା ସେ ଏସି ମରାମତି ସହିତ ଆହୁରି ବିଭିନ୍ନ କାମ ଆପଣଙ୍କର କରୁଥିଲା। କ'ଣ ଏମିତି ଘଟଣା ହେଲା ଯାହାଫଳରେ ଆପଣ ତାକୁ ଚିହ୍ନି ପାଇଲେନି, ତା ଅଲଗା ଲୋକର ବଡ଼ିକି ତା ପରିବାରକୁ ଦେଲେ? କେଉଁ ଘଟଣା ଆପଣ ଲୁଚେଇଲେ, ସେଇ କଥାଟି ଆପଣ କୁହନ୍ତୁ। ଏପର୍ଯ୍ୟନ୍ତ ଦେଖନ୍ତୁ, ଆମେ କାଲି ବି ଥିଲୁ, ଆଜି ବି ଏପର୍ଯ୍ୟନ୍ତ ମୁଁ ସେଇଠୁକୁ ଜଷ୍ଟ ଆସିଲି ଏଠିକି, କିନ୍ତୁ ସେଠି ଦେଖନ୍ତୁ ସେମାନେ କିଛି କ୍ଲାରିଫିକେସନ୍ ଦେଉନାହାନ୍ତି। ସେମାନେ ପ୍ରେସ୍ ମିଟ୍ ତାଙ୍କ ମନକୁ ମନ କରୁଛନ୍ତି, ମିଛ ତଥ୍ୟ ଗୁଡ଼ାକ କହୁଛନ୍ତି। ସଠିକ୍ କ'ଣ, ସଠିକ୍ ତଥ୍ୟ ରଖନ୍ତୁ। ଆପଣ କୁହନ୍ତୁ କ'ଣ ଫାଇନାଲି ଯେଉଁ ଦିଲୀପ ସାମନ୍ତରା ଅଛି ଏଇନା ତା ଡେଡ୍ ବଡି ଆମେ ନେବୁ, କେମିତି ନେବୁ ଆପଣ କୁହନ୍ତୁ? ଆମେ କ'ଣ ଗୋଟେ ଠିକା ନେଇଛୁ ହରିରାଜପୁର ବାଲା ଯେ ଯେତେ ଜଣ ଏଠି ମେଡ଼ିକାଲ କଲେଜରେ ମରିବେ, ହାଇଟେକ୍ ମେଡ଼ିକାଲ କଲେଜରେ ମରିବେ, ତାର ଶବ ସବୁ ଆମେ ଦାହ କରିବାକୁ ସେପଟେ ଠିକା ନେଇଛୁ? ଆମେ ତାର 2 2ଟା ଶବ ସଂସ୍କାର କରିସାରିଲୁଣି। ଆମେ ଦିଲୀପ ସାମନ୍ତରା ସହିତ ତା ସ୍ତ୍ରୀର ବି ଶବ ସଂସ୍କାର କରିଛୁ। ତା ମା ଯିଏ, ଯେଉଁ ମା ପିଲାର ମାନେ ଲାଳନ ପାଳନ କରିଥିଲା, ସେ ମା 72 ବର୍ଷ ବୟସରେ ପୁଅର ଦଶା 11 କାର୍ଯ୍ୟ ପାଇଁ କାର୍ଡ଼ ଛପେଇଛି। ଆପଣ ଦେଖନ୍ତୁ, ପୁଣି ଯେଉଁ କଲେ, ପୁଣି ଆମେ ନେଇକି ଲାଶ ନେଇକିରି ପୁଣି ତାର 10 11 ଭଲ ମନ୍ଦ ପୁଣି ପାଳିବୁ। କେତେଟା ପରିବାର ନିଶ୍ଚିତ କରୁଛନ୍ତି? ଗୋଟେ 72 ବର୍ଷର ମାର ମାନେ ଭାବାବେଗ ସହିତ ଏମାନେ ଖେଳୁଛନ୍ତି। ଏମାନଙ୍କୁ ଖାଲି ଅର୍ଥଦଣ୍ଡ ଇଏ ଅର୍ଥ ଦେଇକିରି ଖସିଯିବାକୁ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ଚାହୁଁଛୁ ଆଙ୍କ ନାଁରେ ମାନେ ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ, ଜୁଡ଼ିସିଆଲ ଇନକ୍ୱାରି ହେଉ ଏବଂ ତା ପରିବାରକୁ କ୍ଷତିପୂରଣ ସହିତ ସେ କେମିତି ନ୍ୟାୟ ପାଇବ, ସେଇଟା ଆମର ଦାବି ଅଛି।
29 ତାରିଖ ଦିନ ଯେଉଁ ଦୁର୍ଘଟଣାଟି ଘଟିଲା, ଏସି ମରାମତି ବେଳେ ଯେଉଁ ବିସ୍ଫୋରଣ ହେଲା, କିନ୍ତୁ ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲେ ସେ ବିସ୍ଫୋରଣ ଶବ୍ଦ କାଟ। ମଞ୍ଚେଶ୍ୱର ପୋଲିସଙ୍କର ବିବାଦୀୟ ଭୂମିକା ବିଷୟରେ ତାଙ୍କର ଆମ ହାୟର ଅଥରିଟିଙ୍କୁ କହୁଥିଲୁ। ସୀତମ ସାହୁ ଯେତେବେଳେ ମଲା, ମଞ୍ଚେଶ୍ୱର ପୋଲିସ ଏଠି ଆସି ସୀତମ ସାହୁର ଡେଡ୍ ବଡି ସହିତ ଆମମାନଙ୍କୁ ଏ କମ୍ପାଉଣ୍ଡରୁ ଡିସ୍ପୋଜ୍ କରିଦେବା ପାଇଁ ଚେଷ୍ଟା କରୁଥିଲେ। ଆମେ ଯେତେବେଳେ ମଞ୍ଚେଶ୍ୱର ଥାନାକୁ ଗଲୁ, ସେଠି ପୋଲିସ କହିଲେ ଏମିତି କାହିଁକି ଲେଖିଛ? ଆମେ ଚିକିତ୍ସା ଜନିତ ଅବହେଳା ପାଇଁ ଯେଉଁ ଅଭିଯୋଗ କରିଥିଲୁ, ପୋଲିସ କହିଲେ ଏମିତି କାହିଁ ଲେଖିଛ? ଆଉ ଜଣଙ୍କ ରିପୋର୍ଟ ଆଣିଲେ, କହିଲେ ଏମିତି ଲେଖ, ଆମେ ଡାକୁଛୁ, ଆପଣ ଲେଖନ୍ତୁ। 2-3 ଜଣ ମହିଳା ଏଏସ୍ଆଇ ଆଉ ତାଙ୍କର ବିକେ ବେହେରା ଯେଉଁ ଏସ୍ଆଇ ଏଇଠି ଛିଡ଼ା ହେଇଛନ୍ତି, ସିଏ ସମସ୍ତେ ବାଧ୍ୟ କଲେ ଏଇଆ ଲେଖ, ଆମର ମୃତ୍ୟୁଜନିତ ଆପତ୍ତି ଅଭିଯୋଗ ନାହିଁ କିମ୍ବା କାହାରିକୁ ସନ୍ଦେହ ନାହିଁ ବୋଲି ଲେଖିବାକୁ ମଞ୍ଚେଶ୍ୱର ପୋଲିସ ଆମକୁ ବାଧ୍ୟ କଲା। ଆମେ ଲେଖିଲୁ ନାହିଁ, ଆମେ ମନା କଲୁ। ଏବଂ ଇନକ୍ୱେଷ୍ଟ ରିପୋର୍ଟରେ ମୁଁ ସାକ୍ଷୀ ଅଛି, ସୀତମ ସାହୁର ଇନକ୍ୱେଷ୍ଟ ରିପୋର୍ଟରେ ସେ ବିକେ ବେହେରା କହିଲେ ଆପଣ ଲେଖନ୍ତୁ ଓପିନିଅନ୍, ଯେଉଁ ଓପିନିଅନ୍ ବକ୍ସ ଅଛି ସେ ଓପିନିଅନ୍ରେ ଲେଖିବାକୁ କହିଲେ ଯେ ଆମର ମୃତ୍ୟୁଜନିତ ଆପତ୍ତି ଅଭିଯୋଗ ନାହିଁ ବା କାହାରିକୁ ସନ୍ଦେହ ନାହିଁ ଲେଖନ୍ତୁ। ମୁଁ କହିଲି ଲେଖା ହେବ ନାହିଁ, ଓପିନିଅନ୍ରେ କ'ଣ ଲେଖା ହେବ, କ'ଣ ଲେଖା ହୁଏ ମୁଁ ଜାଣିଛି, ତେଣୁ ଆମେ ସେ କଥା ଲେଖିବୁ ନାହିଁ। ଆମେ ଲେଖିଲୁ 29 ତାରିଖ ଦିନ ଯେଉଁ ଦୁର୍ଘଟଣା ହେଇଥିଲା, ଗୁରୁତର ଆହତ ଅବସ୍ଥାରେ ହାଇଟେକ୍ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି, ତାର ମୃତଦେହକୁ ବ୍ୟବଚ୍ଛେଦ କରାଯାଇ ଆମକୁ ହସ୍ତାନ୍ତର କରାଯାଉ, ଏତିକି ଲେଖିକି ଦେଇଛୁ। କିନ୍ତୁ ସେମାନେ ଡିମାଣ୍ଡ କରୁଥିଲେ ଏବଂ ଜୋର ଜବରଦସ୍ତ ବି କରୁଥିଲେ, ଏ ଲେଖ, ଆମର କାହାକୁ ସନ୍ଦେହ ନାହିଁ, କାହା ଉପରେ ଦାବି ଆପତ୍ତି ଅଭିଯୋଗ ବି ନାହିଁ।
ଅଧିକାରୀ ଡାଇରେକ୍ଟ କଥା ହେଇଥିଲେ ନା ଏସ୍ଆଇ ମାଧ୍ୟମରେ କାହା ମାଧ୍ୟମରେ କଥା ହେଇଥିଲେ?
ବାବୁ ମାନେ ଆଇଆଇସି ମୋଟେ ବାହାରକୁ ଆସୁନଥିଲେ, ତାଙ୍କର ଏଏସ୍ଆଇ ଆଉ ଷ୍ଟାଫ୍ ସିଏ ବାରମ୍ବାର ଯାଉଥିଲେ, ତାଙ୍କ ସାଙ୍ଗେ କଥା ହେଇକି ଆମକୁ ରାଗିଂ ତ କରୁଥିଲେ, ଆଉ କ'ଣ ଏହା ଲେଖ। ଆଉ ଆଉ ତାପରେ ଶୁଣନ୍ତୁ, ସବୁଠାରୁ ଇଏ ହେଉଛି ଗୋଟେ ଜଘନ୍ୟ ଅପରାଧ ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନର।
ଗତକାଲି ଗୋଟେ ଆପଣଙ୍କର
ଏହା ହେଉଛି 29 ତାରିଖ ଦୁର୍ଘଟଣା ହେଲା, ମେଡ଼ିକାଲ ଆଡ଼ମିନିଷ୍ଟ୍ରେସନ ତରଫରୁ ନିଜେ ହେଉ ବା ପୋଲିସ ମାଧ୍ୟମରେ ହେଉ ତାଙ୍କର ପରିବାରମାନଙ୍କୁ ଇନଫର୍ମେସନ୍ ଦିଆଯାଇ ନାହିଁ। ଏକ ଦୁଇରେ ପରିବାରମାନେ ଯେତେବେଳେ ଆସିଲେ ତାଙ୍କ ପିଲାଙ୍କୁ ଚିହ୍ନଟ କରିବା ପାଇଁ, ଭଲସେ ଦେଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ।
ସେ ଏବେ ଯେଉଁ କହୁଛନ୍ତି, ଷ୍ଟେଟମେଣ୍ଟ ଦେଉଛନ୍ତି, ଚିହ୍ନଟ କରିବା ଦାୟିତ୍ୱ ତାଙ୍କ ପରିବାରର। ପରିବାର ଲୋକଙ୍କୁ ଠିକ୍ ସେ ଦେଖାଇ ନାହାନ୍ତି। ଶେଷ ପର୍ଯ୍ୟନ୍ତ କହିଛନ୍ତି ଯେ ଆମ ପିଲା, ଆପଣଙ୍କ ପିଲା ଠିକ୍ ଅଛି, ଡେଭଲପ୍ କରୁଛି, ଭଲ ହେଇଯିବ। ସେମାନେ ଆଶ୍ୱସ୍ତ ହେଇକି ବାହାରେ ଅପେକ୍ଷା କରି ରହିଲେ, ଭିତରକୁ କାହାକୁ ଛାଡ଼ିଲେନି। ତାପରେ ଘୋଷଣା କଲେ ମରିଗଲା। କିଏ ମରିଗଲା? ଏବେ କହୁଛନ୍ତି ଜ୍ୟୋତିରଞ୍ଜନ ମଲ୍ଲିକ ମରିଥିଲା, କିନ୍ତୁ ଜ୍ୟୋତିରଞ୍ଜନ ମଲ୍ଲିକର ଶବକୁ ଦେଲେ କାହାକୁ? ଦିଲ୍ଲୀପ ସାମନ୍ତରାୟ ଶବ ବୋଲି କହିକି। ଏଥିରେ ମଞ୍ଚେଶ୍ୱର ଥାନା ଅଧିକାରୀଙ୍କର ବିବାଦୀୟ ଭୂମିକା ଅଛି। ତାଙ୍କ ନାଁ ବୋଧେ ମାନସ ସ୍ୱାଇଁ। ବିବାଦୀୟ ଭୂମିକା ଅଛି, କାରଣ ସେ କେବେ ସ୍ପଟକୁ ଆସିନାହାନ୍ତି। ତାଙ୍କର ଯେଉଁ ପୋଲିସ ଏଠି ବ୍ରୋକରି କରୁଛନ୍ତି, ବ୍ରୋକର ପୋଲିସ, ସେଇମାନଙ୍କ ମାଧ୍ୟମରେ ଏ ହାଇଟେକ୍ ମେଡ଼ିକାଲର ଆଡ଼ମିନିଷ୍ଟ୍ରେସନ୍ ଏଠି ଯାବତୀୟ କେଳେଙ୍କାରୀ କରିଛି, ଯେଉଁଥିପାଇଁ ଦିଲ୍ଲୀପ ସାମନ୍ତରାୟର ସ୍ତ୍ରୀ ତା ସ୍ୱାମୀ ବଞ୍ଚିଥାଇ ମରିଗଲା ଖବର ପାଇ ଆତ୍ମହତ୍ୟା କଲା, ଯିଏକି 5 ମାସ ଅନ୍ତଃସତ୍ତ୍ୱା ଥିଲା। ତା ପରିବାର ସରକାର, ଏପଟେ ଜ୍ୟୋତି ମଲ୍ଲିକ ଯେଉଁ ନିଆଳିର, ତା ପରିବାର ସରକାର। ତେଣୁକରି ହାଇଟେକ୍ ଆଡ଼ମିନିଷ୍ଟ୍ରେସନ୍ ବିରୁଦ୍ଧରେ ଗୁରୁତର ଅପରାଧ ଅଭିଯୋଗରେ ଆମେ ଡିମାଣ୍ଡ କରୁଛୁ ତାଙ୍କୁ ଗିରଫ କରାଯାଉ। ହାଇଟେକ୍ ମାଲିକଙ୍କୁ, ମେଡ଼ିକାଲର ମାଲିକଙ୍କୁ ଗିରଫ କରାଯାଉ। ମାଲିକ ଯେଉଁ ସାମ୍ନାକୁ ଆସୁନାହାନ୍ତି, ଆମେ ମେଡ଼ିକାଲ ଭିତରେ ପଶି ମାଲିକ କେଉଁଠି ବସିଛନ୍ତି ତନ୍ନ ତନ୍ନ କରି ଖୋଜିକିରି ପଚାରି ପାରନ୍ତୁ। ଯେତେ ଥର ଦେଖିବାକୁ ଯାଇଛନ୍ତି, କାଗଜପତ୍ର ଠିକ୍ କରିବା ବାବଦରେ ତାଙ୍କ ମାଆଙ୍କର ଟିପ ନେଇଛନ୍ତି। ଆପଣମାନେ ତ ସମସ୍ତେ ଡାକ୍ତରଖାନା ଆସନ୍ତି ଚିକିତ୍ସା ପାଇଁ, କୁହନ୍ତୁ ତ ଯେତେବେଳେ ରୋଗୀକି ଦେଖିବାକୁ ଯିବେ ସେତେବେଳେ ଦସ୍ତଖତ କରିବେ? କ'ଣ ପାଇଁ ସେମାନେ ଟିପ ନେଇଛନ୍ତି? ସେମାନେ ଏଠି ଟୋଟାଲ ଭାବରେ ଜାଲିଆତି ଚଲେଇଛନ୍ତି ଏ କେସ୍ଟାକୁ ଉଡ଼େଇ ଦେବା ପାଇଁ। କିନ୍ତୁ ଆପଣମାନେ ମନେ ରଖିଥାନ୍ତୁ, ଜଷ୍ଟିସ୍ ନ ପାଇବା ପର୍ଯ୍ୟନ୍ତ ହଜାର ହଜାର ଲୋକ ଏଠି ଦିନ ଦିନ ଧରି ଧାରଣା ଦେବୁ। ଦିଲ୍ଲୀପ ସାମନ୍ତରାୟ ଏଠି 15 ବର୍ଷ ଧରି କାର୍ଯ୍ୟ କରୁଥିଲା, କିନ୍ତୁ ସେମାନେ ଚିହ୍ନି ପାଇଲେନି ଦିଲ୍ଲୀପ ସାମନ୍ତରାୟ। ଜ୍ୟୋତି ମଲ୍ଲିକର ଶବଟାକୁ ଦେଇଦେଲେ।